ଶିବାନୀ ଛୁଆଟା, ତାର ତା ଭାଇ ଉପରେ ବିଶ୍ୱାସ ଅଛି, ସେଇଥିପାଇଁ ସେ କହିଲା ତା ଭାଇ ରାମଚନ୍ଦ୍ର। କିନ୍ତୁ କେଦାର ଆଉ କାବ୍ୟାଙ୍କୁ ଏକା ସାଙ୍ଗରେ ଛାଡ଼ିଦେବା କଥା ଭାବିବାଟା ତୋର ଜମା ବି ଠିକ୍ ନୁହଁ।
କାହିଁକି ନା ଭାଉଜ, ମୁଁ କାବ୍ୟା ଦିଦିଙ୍କି ସହି ସହି ଆଉ ପାରୁନି। ମୋ ମୁଣ୍ଡଟା ନା ପୁରାପୁରି ଖରାପ ହେଇଗଲାଣି। ସେ ଯାଆନ୍ତୁ କେଦାରଙ୍କ ସହିତ, କିନ୍ତୁ ହଁ, ଯଦି ସେ କିଛି ଗଡ଼ବଡ଼ କରନ୍ତି ନା, କେଦାର ତାଙ୍କୁ ସିଧା ସେଠି ଛାଡ଼ି ଏକୁଟିଆ ଘରକୁ ଚାଲି ଆସିବେ, ତମେ ଦେଖିବ।
ଆରେ ମତେ ବି ଲାଗୁଛି କେଦାର ସେମିତି ହିଁ କରିପାରନ୍ତି।
କରିପାରନ୍ତି ନୁହଁ, ସିଏ ସେଇଆ ହିଁ କରିବେ। ସେଥିପାଇଁ ମୁଁ ତାଙ୍କ ବାଟର କଣ୍ଟା ହେବାକୁ ଚାହୁଁନି।
ବାଟର କଣ୍ଟା ତମେ ହଉନ, ସିଏ ହେଉଛି। ମୁଁ ଏ ସାଙ୍ଗେ ସାଙ୍ଗେ କାବ୍ୟା ମ୍ୟାଡ଼ାମ ଆଉ ଇନ୍ଦ୍ରାଣୀ ମାଉସୀଙ୍କ କଥା ଶୁଣିକି ଆସିଲି। ଆଉ ସବୁ କଥା ଜାଣିବା ପରେ ମୁଁ ଗୋଟେ ପ୍ଲାନ୍ ଭାବିଛି।
କିନ୍ତୁ ଗୋଟେ କଥା ମନେ ରଖ, ବାପା ଯେମିତି ଏଇସବୁ ବିଷୟରେ କିଛି ବି ନ ଜାଣନ୍ତି, ନହେଲେ ତାଙ୍କ ମନ ବହୁତ ଦୁଃଖ ହେବ।
ଆରେ କେହି ବି ଜାଣିବେନି ମ। ଏଥର କେଦାର ଯାହା ବି କହିଲେ ସେଇଆ କରିବା ଦରକାର। ଏଥର ସେ କାବ୍ୟଙ୍କୁ ଯେମିତି ହେଲେ ମଜା ଚଖେଇବା ଦରକାର, ସେ ଯେମିତି ଜୀବନ ସାରା ମନେ ରଖିବ।
ସେୟା ନୁହଁ ତ ଆଉ କ'ଣ? ଅମାନିଆ ବଳଦକୁ ପାଞ୍ଚଣ ଦରକାର। ସିଏ କ'ଣ ଏମିତି ଖାଲି ଖାଲି ମାନିଯିବ? କେବେ ବି ନୁହଁ।
ନିଅ, ମୋ ପାଖରେ ଯେତେ ସବୁ ଗହଣା ଗାଣ୍ଠି ଥିଲା ସବୁ ତମକୁ ଦେଇଦେଲି। ଆଉ ବାକି ଯେଉଁଗୁଡ଼ାକ ବ୍ୟାଙ୍କ ଲକରେ ଅଛି କାଲି ଆଣିକି ଦେଇଦେବି। କିନ୍ତୁ ଦେଖ, ମୋ ଝିଅର ନୂଆ କାମ ଯେମିତି ନ ଅଟକେ।
ଦୁର୍ଗା, ଇଏ କ'ଣ? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଗହଣା କାହିଁ ଏଠି ଆଣି ଥଉଛ? ନିଅ, ସବୁ ନେଇ ନିଜ ପାଖରେ ରଖ।
କାବ୍ୟାର ନୂଆ ପ୍ରୋଜେକ୍ଟ ପାଇଁ ପଇସା ଦରକାର ବୋଲି କହିଥିଲା ନା, ସେଥିପାଇଁ ଏସବୁ ଆଣିଛି। କ'ଣ ଆଉ କରିବି, ଜନ୍ମ କରିଛି ଯେତେବେଳେ ତା ସ୍ୱପ୍ନ ଆଉ ତା ଭବିଷ୍ୟତ ବିଷୟରେ ଭାବିବା ମୋର କାମ। ଏସବୁ ଗହଣା ଗାଣ୍ଠି ମୋର କ'ଣ ହବ? ତା ଖୁସିରେ ମୋ ଖୁସି।
ଦୁର୍ଗା, କାବ୍ୟର ସ୍ୱପ୍ନ, କାବ୍ୟର ଭବିଷ୍ୟତ କଥା ମୁଁ କ'ଣ ଚିନ୍ତା କରୁନି? କିନ୍ତୁ ଯାହା କହିଛି ବହୁତ ଭାବିଚିନ୍ତି କହିଛି ଦୁର୍ଗା। ତମ ଭଳି ମୁଁ ବି ବହୁତ ଭାବେ, କାବ୍ୟା ତା ଜୀବନରେ ବହୁତ ଆଗକୁ ବଢ଼ୁ, ବହୁତ ଉନ୍ନତି କରୁ। କିନ୍ତୁ
କିନ୍ତୁ
ମୋତେ ଲାଗୁଛି କାବ୍ୟା ବାଟ ହୁଡ଼ୁଛି। ଆମେ ଦୁଇ ଜଣ ନିଶ୍ଚୟ ତାର ସାଥ ଦେବା, ତାକୁ ସହଯୋଗ କରିବା, କିନ୍ତୁ ଅନ୍ଧ ଭଳିଆ ତା ଉପରେ ବିଶ୍ୱାସ କରିଯିବାଟା ବହୁତ ଠିକ୍ ହେବନି।
ନିଜ ଝିଅ ଉପରେ ଅନ୍ଧ ଭାବେ ବିଶ୍ୱାସ କରିବିନି ତ କାହା ଉପରେ କରିବି?
ଦୁର୍ଗା, ତମେ ଆଗରୁ ତ କାବ୍ୟା ଉପରେ ଏତେ ବିଶ୍ୱାସ କରୁନଥିଲ, ଏବେ କ'ଣ ହେଇଛି?
ସେତେବେଳର କଥା ଅଲଗା ଥିଲା ଆଉ ଏବେକା କଥା ଅଲଗା।
ଶୁଣ,
ଦେଖ, ମତେ ତମ ସହିତ କୌଣସି କଥାକୁ ନେଇକି ଯୁକ୍ତିତର୍କ କରିବାର ନାହିଁ। ମୁଁ ଖାଲି ଏତିକି ପ୍ରାର୍ଥନା କରୁଛି, ମୋ ଝିଅର କାମ ଆଗକୁ ବଢ଼ିବାରେ ତାକୁ ଟିକେ ସାହାଯ୍ୟ କର।
କରିବି, ନିଶ୍ଚୟ ସାହାଯ୍ୟ କରିବି। କିନ୍ତୁ ମୁଁ ଯଦି ଜାଣେ ଯେ କାବ୍ୟା ମୁମ୍ବାଇ ଯିବାର ତାର ଉଦ୍ଦେଶ୍ୟ କିଛି ଅଲଗା ଅଛି, ତାହେଲେ ମନେ ରଖ, ମୋ ତରଫରୁ କୌଣସି ସପୋର୍ଟ ପାଇବା ତ ଦୂର କଥା, ମୋ ଅଫିସର ଦୁଆର ତା ପାଇଁ ସବୁଦିନ ପାଇଁ ବନ୍ଦ ହେଇଯିବ।
ଗୌରୀ, ଭାବୁଛୁ କ'ଣ? ଫୋନ୍ ଲଗା।
କାବ୍ୟା ମ୍ୟାଡ଼ାମ ପୁଣି ସେ ଫାଲତୁ କାମ କରିବା ଆରମ୍ଭ କରିଦେଲେ। ସେ ପୁଣି ତମଠୁ ମୋତେ ଅଲଗା କରିବାକୁ ଚାହିଁଲେ। ତମେ କ'ଣ ଜାଣିନ ଗୌରୀ, ତାଙ୍କ ମୁଣ୍ଡରେ ସବୁବେଳେ ଏମିତି ହିଁ ଦୁର୍ବୁଦ୍ଧି ପଶେ। ସିଏ କେବେ ବି କ୍ଷମାର ହକଦାର ନୁହନ୍ତି। ଆରେ ଭାବୁଛ କ'ଣ? ଲଗାଅ, ଆରେ ଫୋନ୍ ଲଗାଅ।
ଗୌରୀ, ଦୁନିଆରେ କେହି ଖଜୁରୀ ଗଛ ଲଗେଇ ନଡ଼ିଆ ତୋଳେନି। ସେଥିପାଇଁ ଯୋଉ ଗଛ ଲଗେଇବ ସେଇ ଫଳ ଖାଇବ। ଆରେ ତୁ ଏତେ ଚିନ୍ତା ନ କରି ଫୋନ ଲଗା। ଆରେ ଫୋନ ଲଗା।
ଆରେ ଫୋନ୍ ଲଗା।
ହ୍ୟାଲୋ, ଡାଇମଣ୍ଡ ଟ୍ରାଭେଲ୍ସ, ମୁଁ କାବ୍ୟା କାନୁନଗୋ କହୁଛି। ମୁଁ ସକାଳେ 3ଟା ଟିକେଟ୍ କରିବାକୁ କହିଥିଲି। ଆକ୍ଚୁଆଲି ସେଥିରେ ଟିକେ ଚେଞ୍ଜେସ୍ ଅଛି।
ବା ଗୌରୀ ବା, ସୁପର ପରଫର୍ମାନ୍ସ। ମୁଁ ଯେମିତି କହିଥିଲି ତମେ ପୁରାପୁରି ଡିଟୋ ସେମିତି କଲ।
ହଁ।
ଏବେ ଦେଖ ଗୌରୀ, ଆଗକୁ ହଉଛି କ'ଣ।
ସରି କାବ୍ୟା ଦିଦି, ମୁଁ ଆପଣଙ୍କ ସାଙ୍ଗରେ ଏମିତି ଛଳନା କରି କିଛି ବି ଏପଟ ସେପଟ କାମ କରିବାକୁ ଚାହୁଁନଥିଲି। କିନ୍ତୁ ଆପଣ ଯେଉଁ ସବୁ ଭୁଲ କାମ କରୁଛନ୍ତି ସେସବୁ ବନ୍ଦ ନ କରିବା ପର୍ଯ୍ୟନ୍ତ ମୋତେ ବାଧ୍ୟ ହେଇ ଆପଣଙ୍କୁ ପ୍ରତିଥର ଏଇଭଳିଆ ଉଚିତ ଶିକ୍ଷା ଦେବାକୁ ପଡ଼ିବ।
କାବ୍ୟା, ତୁ ଏତେ ଗୁଡ଼ା ଗହଣା ମୁମ୍ବାଇ ନେଇକି ଯାଉଛୁ?
ନାଇଁ ମା ଆଣ୍ଟି, ମୁମ୍ବାଇ ଟ୍ରିପ୍ ପାଇଁ ମୁଁ ଯେଉଁ ଡ୍ରେସ୍ ସବୁ ସିଲେକ୍ସନ୍ କରିଛି ତା ସାଙ୍ଗରେ ଯେଉଁ ଜୁଏଲାରୀ ଗୁଡ଼ା ମ୍ୟାଚିଂ ହେବ ମୁଁ ସେସବୁ ଜୁଏଲାରୀ ହିଁ ନେଇକି ଯିବି।
କାବ୍ୟା, ସେ ଫୁଲେଇ ଶିବାନୀ ପୁଣି ପ୍ରକାଶ ରୁମ୍ ଆଡ଼କୁ ଗଲା। ତୁ ପ୍ୟାକିଂ ପରେ କରିବୁ, ମୋ ସାଙ୍ଗରେ ଚାଲିଲୁ, ଆସିଯିବା। ଆରେ ତୁ ମତେ ଏମିତି ଅନେଇଛୁ କ'ଣ? ଆସେ ଜଲ୍ଦି।
ଇଏ ଏବେ ବହୁତ ଫ୍ରି ହେଇଗଲାଣି, ତାକୁ ଏବେ ସିରିୟସ୍ କରିବାକୁ ପଡ଼ିବ।
ନୁହଁ, ଏମିତି ନୁହଁ, ଏ ଝିଅ ମାନିବା ଝିଅ ନୁହଁ। ଆକୁ ସମସ୍ତଙ୍କ ସାମ୍ନାରେ ବେଜିତ କଲେ ତେବେ ଯାଇକି ସିଧା ହବ। ହାଲା କର, ସମସ୍ତଙ୍କୁ ଏଠିକି ଡାକ।
ଆଉ କହ ଶିବାନୀ ଖରାପ ଉଦ୍ଦେଶ୍ୟରେ ପ୍ରକାଶ ରୁମ୍ରେ ପଶିଥିଲା। ଆମେ ଦି ଜଣ ତାକୁ ଆଖି ସାମ୍ନାରେ ଧରିନେଲୁ ଆଉ କବାଟ ବନ୍ଦ କରିଦେଲୁ। କାବ୍ୟା, ହାଲା କର, ହାଲା କର, ବଡ଼ ପାଟିରେ ଚିଲ୍ଲା, ସମସ୍ତଙ୍କୁ ଡାକ। କାବ୍ୟା, ହାଲା କର।
କିନ୍ତୁ ମୋ ପ୍ୟାକିଂ?
ଆରେ ପ୍ୟାକିଂ କ'ଣ ହବନି? ଆଗ ଏ ଶିବାନୀର ପ୍ୟାକଅପ୍ କରି ବନ୍ଦୋବସ୍ତ କରିଦେ, ପୁରା ଛୁଟି।
ମମି, ଡାଡ୍, ଆରେ କିଏ କୋଉଠି ଅଛ, ଜଲ୍ଦି ଆସ, ଦେଖ ଏଠି କ'ଣ ଚାଲିଛି। ଡାଡ୍, ମମି, ଆରେ ଆସ। ଆରେ କିଏ କୋଉଠି ଅଛ, ଜଲ୍ଦି ଆସ, ଆସ କହିଲି ପରା।
କ'ଣ ହେଇଛି ଏଠି? କ'ଣ ଚାଲିଛି? ମୋତେ ବି ତ କୁହ।
କାହାର କିଛି ପଚାରିବା ଦରକାର ନାହିଁ, ଅପେକ୍ଷା କର, ଆମେ ଯାହା କହିବୁ ସମସ୍ତେ ଆସିଲା ପରେ କହିବୁ।
ଶିବାନୀ ଖରାପ ଉଦ୍ଦେଶ୍ୟ ନେଇ ପ୍ରକାଶ ରୁମକୁ ପଶିଗଲା। ଥରଟେ ମୁଁ ଭାବିଲି କି ଶିବାନୀ ସହିତ ଆମେ ସମସ୍ତେ ଭଲସେ କଥା ହେବା, କିନ୍ତୁ ନା, ତାପରେ ମୁଁ ଚିନ୍ତା କଲି ଏକଥା ସମସ୍ତେ ଜାଣିବା ଦରକାର ଯେ ଆମ ଘରେ ଆମ ଅଜାଣତରେ କିଛି ଖରାପ ଘଟଣା ଘଟୁଛି, ଯୋଉଟାକି ଆଦୌ ଭଲ ନୁହେଁ। ଆଉ ସେଇଥିପାଇଁ ମୁଁ ସମସ୍ତଙ୍କୁ ଡାକିଲି।
ସେ ଶିବାନୀ ତ ନିଜ ମୁହଁକୁ କଳା କରିବ, ତା ସାଙ୍ଗକୁ ଏ ଘରର ଇଜ୍ଜତ ମହତ ପଦାରେ ପକେଇବ। ଯାଆନ୍ତୁ, ଭିତରକୁ ଯାଆନ୍ତୁ ଆଉ ପଚାରନ୍ତୁ ସିଏ ଆଜିକାଲି ପ୍ରକାଶ ପଛରେ କାହିଁକି ପଡ଼ିଛି। ପ୍ରକାଶକୁ ନ ଦେଖିଲେ ପାଣି ପିଉନି, ଘଟଣା କ'ଣ ବୁଝନ୍ତୁ। ଯାଆନ୍ତୁ ଯାଆନ୍ତୁ। ପ୍ରକାଶ!
ଅପରାଧ ପ୍ରମାଣିତ ନ ହେବା ପୂର୍ବରୁ କାହାକୁ ବି ଦଣ୍ଡ ଦେବାର ଅଧିକାର କାହାର ବି ନାହିଁ।
ଯଦି ଶିବାନୀ କିଛି ଭୁଲ କରିଥାଏ, ମୁଁ ତାକୁ ମୋ ନିଜ ହାତରେ ଦଣ୍ଡ ଦେବି, କିନ୍ତୁ ଆଉ କେହି ବି ତା ଉପରକୁ ହାତ ଉଠେଇ ପାରିବନି।
ଶିବାନୀ, ପ୍ରକାଶ, ସତ ଘଟଣା କ'ଣ?
ମୂଳରୁ ଏଇ ଝିଅଟା ମତେ ଜମା ବି ଠିକ ଲାଗେନି। ଆର ଏତେ ସାହସ, ମୋ ପୁଅ ଉପରେ ନଜର ପକେଇବ, ତାକୁ ତା ଜାଲରେ ଫସେଇବ।
କିନ୍ତୁ ବାବା, ମୋ କଥା।
ଚୁପ୍ କର, ମମି କଥା ହଉଛନ୍ତି ନା, ତୁ ମଝିରେ କଥାବାର୍ତ୍ତା କରିବା କିଛି ବି ଦରକାର ନାହିଁ। ଚିନ୍ତା କରନି, ମମି ଅଛନ୍ତି, ସେ ହିଁ ସବୁକିଛି ସମ୍ଭାଳି ନେବେ, ବୁଝିଲୁ?
ଯୋଉ ଥାଳିରେ ଖାଉଛୁ ସେଇ ଥାଳିରେ ଛେପ ପକାଉଛୁ। ଗୋଟେ ଭଲ ପିଲା ପଛରେ ପଡ଼ିକି ତା ମୁଣ୍ଡଟାକୁ ପୁରା ଖରାପ କରିସାରିଲୁଣି।
ମାଉସୀ, ଆପଣ କିଛି ନ ଜାଣି ନ ଶୁଣି ଏ ପିଲାଟାକୁ ଏତେ କଥା କାହିଁ କହୁଛନ୍ତି? ଆରେ, ସିଏ କିଛି କହୁନି, ଚୁପଚାପ ଛିଡ଼ା ହେଇଛି, ତାର ମାନେ ନୁହେଁ ଯେ ଆପଣଙ୍କ ମନକୁ ଯାହା ଆସିବ ଆପଣ କହିଦେଇ ଚାଲିଯିବେ। ଯଦି ଆପଣ ଏତେ କଥା କହୁଛନ୍ତି, ତାହେଲେ ଆପଣଙ୍କ କଥାର ଆପଣ ପ୍ରମାଣ ଦେଇକି ଦେଖାନ୍ତୁ।
ଆଚ୍ଛା, ଇଏ ନିରୀହ ସରଳ ଝିଅ ବୋଲି ତୋ ପାଖରେ କିଛି ପ୍ରମାଣ ଅଛି? କହ, ଅଛି କିଛି ପ୍ରମାଣ?
ଆଚ୍ଛା ମା, ସେମିତି କିଛି ଗୋଟେ ପ୍ରମାଣ ଥାଏ କି? ଆଁ?
ଠିକ୍ ସେମିତି ପ୍ରକାଶକୁ ବି ଇଏ ତା ଜାଲରେ ଫସେଇଛି। ଏଇ କଥାର ଆମ ପାଖରେ କି ପ୍ରମାଣ ରହିବ? କିନ୍ତୁ ଆମେ ଏତିକି ଜାଣିଛୁ, ଏଇ କଥାଟା ସନ୍ଦେହ ନୁହେଁ, ସତ।
ତମେ ସେଇଟାକୁ ସତ ବୋଲି ଧରି ନେଇପାର, କିନ୍ତୁ ଆମେ ନୁହଁ, କାହିଁକିନା ଆମ ପାଖରେ କିଛି ପ୍ରମାଣ ହିଁ ନାହିଁ। ତା ଛଡ଼ା ଆମ ଆଖିରେ ତ ଅଳନ୍ଦୁ ଲାଗିନି ନା, ଯୋଉଥିପାଇଁ ସବୁକିଛି ଆମକୁ ଅପରିଷ୍କାର ଦେଖାଯିବ। ପ୍ରଥମେ ନିଜ ଆଖିକୁ ଭଲ ଭାବରେ ସଫା କର, ତାପରେ ଭଲ ଭାବରେ ଦେଖ ଆଉ ଦୋଷ ଦିଅ। ଖାଲି ଦୋଷ ଦେଲେ ହବନି, ଦୋଷର ପ୍ରମାଣ ବି ଦିଅ।
ରୁହ, ଏ କଥାରେ ତମ ଭଉଣୀକୁ ତାଗିଦ ନ କରିକି ତମେ ଆମକୁ କଣ ଲାଲି ଆଖି ଦେଖାଉଛ?
ସିଏ ଆଖି ଦେଖାଉନାହାନ୍ତି, ଆପଣଙ୍କ ଆଖି ଖୋଲି ଦଉଛନ୍ତି। ଆପଣ କିଛି କଥା ନ ବୁଝି ବେକାରଟାରେ କଥା କ'ଣ ପାଇଁ ବଢ଼ଉଛନ୍ତି?
ଏଇ, ମୋ ମମିଙ୍କ ସହିତ ଏମିତି କଥାବାର୍ତ୍ତା କରିବା ପାଇଁ ତୋର ସାହସ କେମିତି ହେଲା?
ମୁଁ ତ କିଛି ଭୁଲ କହିନି।
ଚୁପ୍ କର। କୋଉଟା ଭୁଲ ଆଉ କୋଉଟା ଠିକ୍ ସେଇଟା ମୋ ମମି ଡିସାଇଡ୍ କରିବେ, ତୁ ନୁହେଁ। ଆଉ ଯଦି ପଦେ ବି କଥା କହୁ ତାହେଲେ
ତାହେଲେ ଆପଣ କ'ଣ କରିବେ?
ମୁଁ କ'ଣ କରିବି ସେଇଟା ମୁଁ ନିଜେ ବି ଜାଣିନି। ହେଲେ ମୋ ମୁଣ୍ଡ ଯଦି ଥରେ ଗରମ ହେଇଯାଏ ତାହେଲେ ମୁଁ କିଛି ବି କରିପାରେ, କିଛି ବି।
ଇଏ କି ଅଭଦ୍ରାମି?
ଏଇଟା ଅଭଦ୍ରାମି ନୁହଁ, ଏଇଟାକୁ କୁହନ୍ତି ଭଦ୍ରାମି ଶିଖେଇବା।
ଯୋଉଠି ଏତେ ବଡ଼ କଥା ଚାଲିଛି, ସେଠି କାହାର ଉଚିତ ତର୍କକୁ ଶୁଣି ଯଦି କାହା ମୁଣ୍ଡ ଗରମ ହୁଏ, ଏଇଟା ହେଉଛି ତା ମୁଣ୍ଡକୁ ଥଣ୍ଡା କରିବାର ଉପାୟ।
ସବୁ କଥାରେ କେଦାର ଏମିତି ରାଗିକି ହବା, ଏମିତି କାମ କରିବା ଜମା ବି ଠିକ ନୁହଁ।
ଆଉ କ'ଣ କରିଥାନ୍ତେ ସେ? ଆପଣମାନେ ତାଙ୍କ ଭଉଣୀଙ୍କ ଚରିତ୍ର ଉପରେ ଦାଗ ଲଗେଇ ତାଙ୍କୁ ଦୋଷ ଦଉଛନ୍ତି। ସେ ନ ରାଗି କ'ଣ ଦାନ୍ତ କିଲେଇ ହସିଥାନ୍ତେ ଆଉ କହିଥାନ୍ତେ, ବାহ, ଆପଣମାନେ ବଢ଼ିଆ କାମ କରୁଛନ୍ତି? ଆଚ୍ଛା, ଆପଣମାନେ ଏମିତି କ'ଣ ଦେଖିଲେ ଯେ ଆପଣ ତାଙ୍କ ଭଉଣୀଙ୍କ ଉପରେ ଅଭିଯୋଗ ଲଗେଇଲେ?
ସେଇଆ ତ, ପ୍ରକାଶ ଶିବାନୀ ଏପର୍ଯ୍ୟନ୍ତ କ'ଣ କହୁଛନ୍ତି ଆମେ ଶୁଣି ନାହାନ୍ତି। ତାଙ୍କ କଥା ଆଗ ସେମାନେ କୁହନ୍ତୁ, ଆମେ ଶୁଣିବା।
ହଁ, ଭାଉଜ ଠିକ କଥା ଏକା କହୁଛନ୍ତି।
ଯାହାକୁ ଆମେ ଦୋଷ ଦଉଛେ ସେମାନଙ୍କ କଥା ବି ତ ଶୁଣିବା ଉଚିତ ନା?
ପ୍ରକାଶ, ତମେ କୁହ।
ପ୍ରକାଶ କ'ଣ କହିବ ସେଇଟା ମୁଁ ଭଲ ଭାବେ ଜାଣିଛି। ସିଏ ସେଇଟା କହିବ ଯୋଉଟା ଇନ୍ଦ୍ରାଣୀ ଆଣ୍ଟି ଆଉ ମୁଁ କହୁଛୁ। ଆଉ ଶିବାନୀ, ସିଏ ତ ନିଜକୁ ଭଲ ବୋଲି ପ୍ରମାଣ କରିବା ପାଇଁ ମିଛ ବି କହିପାରେ।
ମତେ ଲାଗୁନି ଶିବାନୀ ସେମିତିକା ଝିଅ ଯେ ମିଛ କହିବ। କହ ଶିବାନୀ, ତୋର କ'ଣ କହିବାର ଅଛି କହ।